ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ରକି ତଳେ ପଡ଼ିଯାଉଛନ୍ତି, ତ ସେତେବେଳେ ସମସ୍ତେ ଯାଇକି ରକିକୁ ଉଠାଉଛନ୍ତି ଏବଂ ସମସ୍ତଙ୍କ ସାମ୍ନାକୁ ଆଣୁଛନ୍ତି। ବା ଯେତେବେଳେ ଏପଟେ ରକି ରଙ୍ଗୋଲିକୁ ଆଗକୁ ଆସୁଛନ୍ତି, ବା ସେତେବେଳେ ରଙ୍ଗୋଲିକୁ ଦେଖିକି ସେ ହସୁଛନ୍ତି। ବା ସେତିକିବେଳେ ଏପଟେ ମହିମା କହୁଛନ୍ତି, ରକି, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ଆଉ ତୁ ଶୀଘ୍ର ରଙ୍ଗୋଲି ହାତରେ ଏନଗେଜମେଣ୍ଟ ମୁଦିଟି ପିନ୍ଧେଇ ଦେ। ତ ସେତେବେଳେ ଏପଟେ ରକି କହୁଛନ୍ତି, ହଁ ବିଗ୍ ସିଷ୍ଟର, ଆଉ ମୁଁ ଶୀଘ୍ର ହିଁ ଯାଇକି ଏବେ ରଙ୍ଗୋଲିଙ୍କ ହାତରେ ମୁଦି ପିନ୍ଧେଇ ଦେଉଛି। ତ ସେତେବେଳେ ଯେତେବେଳେ ମୁଦି ଡବାରୁ ସେ ମୁଦି ଦେଖୁଛନ୍ତି, ସେତେବେଳେ ମୁଦି ନାହିଁ। ତ ସେତେବେଳେ ଏପଟେ ରକି କହୁଛନ୍ତି, ଆରେ, ମୁଦି ତ ଏଠି ଥିଲା ଆଉ ଏଠି ନାହିଁ, ଆଉ ମୁଦି କୁଆଡ଼େ ଗଲା? ଆଉ ମୁଁ ତ ମୁଦିଟିକୁ ଦେଖିଛି ମଧ୍ୟ ଆଉ ଆଣିଛି ମଧ୍ୟ, ଆଉ ମୁଁ ସେ ମୁଦିଟିକୁ ଧରିକି ଏଠିକି ଆସିଥିଲି, ଆଉ ସେ ଗଲା କୁଆଡ଼େ? ତ ସେତେବେଳେ ଏପଟେ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ସମସ୍ତେ ପୁରା ସକ୍ଟ ହେଇକି ଛିଡ଼ା ହେଇଛନ୍ତି। ତ ସେତେବେଳେ ଏପଟେ ଅନ୍ୟ ଲୋକମାନେ କହୁଛନ୍ତି, ଆଚ୍ଛା, ମୁଦି ଯଦି ଆପଣମାନେ ଧରିଥିଲେ, ତାହେଲେ ନିଶ୍ଚୟ ଏଇଠି କୋଉଠି ଗଳି ପଡ଼ିଯାଇଥିବ, ତମେ ଯେତେବେଳେ ପଡ଼ିଗଲ, ଆଉ ତମେ ଦେଖ ସେଇଟା ଏଇଠି କୋଉଠି ହିଁ ଥିବ। ତ ସେତେବେଳେ ସମସ୍ତେ ମୁଦି ଖୋଜିବାରେ ଲାଗି ପଡୁଛନ୍ତି। ବା ସେଇ ସୁଯୋଗ ନେଇକି ପବିତ୍ରା ତାଙ୍କର ଗୋଡ଼ରେ ମୁଦିଟିକୁ ଉଠେଇକି ନିଜ ହାତରେ ଧରୁଛନ୍ତି। ବା ସେତିକିବେଳେ ରମା ଆସୁଛନ୍ତି ଏବଂ ପବିତ୍ରା କହୁଛନ୍ତି, ପବିତ୍ରା, କାମ ହେଇଗଲା ନା? ତ ସେତେବେଳେ ଏପଟେ ପବିତ୍ରା କହୁଛନ୍ତି, ହଁ ଅପା, କାମ ଅଲରେଡ଼ି ହେଇସାରିଛି, ଆଉ ଏବେ ଏ ମୁଦି ନହେଲେ ଏନଗେଜମେଣ୍ଟ କେବେ ବି ହେଇପାରିବନି, ଆଉ ଏବେ ଏ ଏନଗେଜମେଣ୍ଟ ତ ଯେମିତି ହେଲେ ବି ରଖିଯିବ, ଏମିତି କହିକି ଏପଟେ କହୁଛନ୍ତି ପବିତ୍ରା। ତ ସେତେବେଳେ ଏପଟେ ଧନଶ୍ରୀ ରମା ଏବଂ ପବିତ୍ରାଙ୍କୁ ଦେଖୁଛନ୍ତି, କିନ୍ତୁ ତାଙ୍କ ଉପରେ ଏମାନଙ୍କର ଦୁହିଁଙ୍କର ସନ୍ଦେହ ହେଉଛି। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଧନଶ୍ରୀ ରମା ଏବଂ ପବିତ୍ରାଙ୍କୁ ସନ୍ଦେହ କରିକି ତାଙ୍କ ଦୁହିଁଙ୍କ ମଧ୍ୟରେ ବା ତାଙ୍କ ଦୁହିଁଙ୍କଠୁ ସେ ସବୁକିଛି ସର୍ଚ୍ଚ କରିବ ଏବଂ ପାଇଯିବ ନା କ'ଣ ହବ ଆଗକୁ? ଯଦି ସତରେ ଏମିତି ଧନଶ୍ରୀ କରନ୍ତି, ତାହେଲେ କେମିତି ଲାଗିବ ଏଇ ସିରିଏଲଟି, ନିହାତି କମେଣ୍ଟ କରିକି ଜଣାନ୍ତୁ। ତ କ'ଣ ହବ ଆପଣମାନଙ୍କୁ ଏବେ ଏସବୁ ଦେଖିଲା ପରେ ରଙ୍ଗୋଲିର ବାପା ସବୁ ସତ କଥା ମଧ୍ୟ କହିଦେବେ ପବିତ୍ରା ପ୍ରଧାନକୁ ନା କ'ଣ ହବ? ଯଦି ସତରେ ଏମିତି କରନ୍ତି, ତାହେଲେ କେମିତି ଲାଗିବ ଏଇ ସିରିଏଲଟି?